ମୁଁ ଗପ କହିବି, ପିଲାଙ୍କ ଭିତରେ ସୃଜନଶୀଳତା ଆସିବ, କ୍ରିଏଟିଭ୍ ମାଇଣ୍ଡ ସେମାନଙ୍କର ଆଗକୁ ଯିବ, ଆଉ ତା ପାଇଁ ଏତେ ସୁନ୍ଦର ସୁନ୍ଦର ପ୍ରପ୍ ବି ଆପଣ ୟୁଜ୍ କରିଛନ୍ତି। ଷ୍ଟୋରି ଟେଲରର ଏଇ ଯେଉଁ କଥାଟା କେଉଁଠୁ ଆରମ୍ଭ ହେଲା?
ତାକୁ ଗୋଟେ ପ୍ରଫେସନ୍ ବା ବୃତ୍ତି ଭାବରେ ଧରି ନେବା ପାଇଁ ସେଇଟା ମୁଁ ସ୍ଥିର କଲି 2018 ପରେ। ପ୍ରଥମେ ଯେତେବେଳେ ସାମ୍ବାଦିକତା କରୁଥିଲି, ସେହି ସମୟରେ ଏମିତି ଭଲେଣ୍ଟାରିଲି ଗପ କହେ, ରାହଗିରି, ପଥୋତ୍ସବ। ମୁଁ ଅନୁଭବ କଲି ଲୋକଙ୍କୁ ବହୁତ ଭଲ ଲାଗିଲା, ଲୋକମାନେ ବହୁତ ମନ ଦେଇକି ଶୁଣିଲେ, ଖାଲି ପିଲା ନୁହଁ, ବଡ଼ମାନେ ବି ଶୁଣିଲେ। ଆଉ 2018ରେ ଯେତେବେଳେ ଆମର ଏଠି ହକି ୱାର୍ଲଡ଼ କପ୍ ହେଇଥିଲା, ସେଠି ପ୍ରଥମ କରି ବହୁତ ବଡ଼ ଆକାରରେ ଭୁଫେସ୍ତୋ ହେଇଥିଲା, ଭୁବନେଶ୍ୱର ଫେଷ୍ଟିଭାଲ୍ ଅଫ୍ ଷ୍ଟୋରି ଟେଲିଂ। ସେଥିରେ ଆମର ଦେଶ ବାହାରୁ ବହୁତ ସାରା ଷ୍ଟୋରି ଟେଲର ଆସିଥିଲେ। କେନିଆରୁ ଆସିଥିଲେ, ଆର୍ଜେଣ୍ଟିନାରୁ ଆସିଥିଲେ, ଥାଇଲାଣ୍ଡରୁ ଆସିଥିଲେ, ଆଉ ଭାରତର ବିଭିନ୍ନ ଜାଗାରୁ, ଯେମିତି ହାଇଦ୍ରାବାଦରୁ, ମୁମ୍ବାଇରୁ, ଏତେ ସବୁ ଜାଗାରୁ ଯେଉଁ ଷ୍ଟୋରି ଟେଲର ମାନେ ଆସିଲେ, ସେତେବେଳେ ଓଡ଼ିଶାରୁ ମୁଁ ଥିଲି ଗପ କହିବା ପାଇଁ। ମୋତେ ବି ସେଇ ସମାନ ପ୍ଲାଟଫର୍ମଟା ମିଳିଥିଲା।